ସ୍ୱାଗତ ପିଲାମାନେ। ମୁଁ ପୂର୍ବ କାଳାଂଶରେ କହିଥିଲି ଧ୍ୱନି ପଢ଼ାଇବା ପାଇଁ। ତାହେଲେ ଆଜି ଆମେ ପଢ଼ିବା ଧ୍ୱନି। ମଣିଷ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଯିବା ପର୍ଯ୍ୟନ୍ତ ବା ଶୟନ ପର୍ଯ୍ୟନ୍ତ ଦିନଚର୍ଯ୍ୟା ମଧ୍ୟରେ, ସାରା ଦିନ ମଧ୍ୟରେ ଅନେକ ଗୁଡ଼ିଏ ଧ୍ୱନିର ବ୍ୟବହାର କରିଥାଏ। ସେ ଧ୍ୱନି ଆମେ କେବଳ ବ୍ୟବହାର କରୁନି, ଶୁଣିବାକୁ ମଧ୍ୟ ପାଇଥାଉ। ପ୍ରକୃତି କୋଳରୁ ନାନା ପ୍ରକାରର ଧ୍ୱନି ଆମର ଶ୍ରବଣ ଗୁହରେ ବାରମ୍ବାର ବାଧାପ୍ରାପ୍ତ ହୋଇଥାଏ ଏବଂ ଆମେ ସେଗୁଡ଼ିକ ଶୁଣିଥାଉ। କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରି ଆସିଛି। ଆଗରୁ ଆଦିମାନବ କଥା କହୁଛି। ଆଦିମାନବ ମଧ୍ୟ ବିଭିନ୍ନ ଧ୍ୱନି ସାହାଯ୍ୟରେ ନିଜର ଭାବ ପ୍ରକାଶ କରୁଥିଲା। ଧୀରେ ଧୀରେ ସିନା ସେ ଭାଷାର ପ୍ରୟୋଗ କଲା। ସେଭଳି ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ବିଭିନ୍ନ ପ୍ରକାର ଧ୍ୱନିର ଉଚ୍ଚାରଣ କରନ୍ତି ଏବଂ ନିଜ ଧ୍ୱନି ମାଧ୍ୟମରେ ଭାବର ଆଦାନ ପ୍ରଦାନ କରିଥାନ୍ତି, ଭାବ ପ୍ରକାଶ କରିଥାନ୍ତି। ମନୁଷ୍ୟର ଧ୍ୱନି କିନ୍ତୁ, ମନୁଷ୍ୟ ଧ୍ୱନିର ଅର୍ଥ କିନ୍ତୁ ବହୁ ବ୍ୟାପକ, ବହୁ ବ୍ୟାପକ ଏବଂ ଅର୍ଥବୋଧକ ନୁହେଁ। ଧ୍ୱନି କେବଳ କେବେ ହେଲେ ଅର୍ଥବୋଧକ ହୁଏ ନାହିଁ। ଯେତେବେଳେ ତାହା ଭାଷାରେ ପରିଣତ ହୁଏ, ସେତେବେଳେ ହିଁ ଅର୍ଥବୋଧକ ହୋଇଥାଏ। କିନ୍ତୁ ଧ୍ୱନି କେବେ ହେଲେ ଅର୍ଥବୋଧକ ନୁହେଁ, ମନୁଷ୍ୟର ଧ୍ୱନି ମନେ ରଖ। ତେଣୁ ଧ୍ୱନି ହେଉଛି ଏକ ପ୍ରକାର ଶବ୍ଦ ବା ନାଦ। ତାହେଲେ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଏଇଟା ତ ଆମେ ଆଗରୁ ପଢ଼ିସାରିଥିଲେ। ତାହେଲେ ଆଜି ଆମେ ଜାଣିବା ଧ୍ୱନି। ପୂର୍ବରୁ କହିସାରିଥିଲି, ବିଭିନ୍ନ ଶବ୍ଦ ବା ତରଙ୍ଗକୁ ଆମେ ଧ୍ୱନି ବୋଲି କହିବା। ଆମେ ଏଇ ଯେଉଁ ଧ୍ୱନି ସମ୍ପର୍କରେ କହିଲେ, ଆଜି ଜାଣିବା ସେ ଧ୍ୱନି କ'ଣ, କେତେ ପ୍ରକାର, ଏ ସମ୍ପର୍କରେ ଆମେ ଜାଣିବା। ଦେଖ ପିଲାମାନେ, ଆମେ ଜାଣିଲେ ଧ୍ୱନି ହେଉଛି ଏକ ନାଦ ବା ଶବ୍ଦ। ନମ୍ବର 1, ପ୍ରଥମ ପଏଣ୍ଟ। ଆମେ ଖାଲି ବିନ୍ଦୁ ଭିତ୍ତିକ ଆଲୋଚନା କରିବା। ଧ୍ୱନି ହେଉଛି ଏକ ଶବ୍ଦ ବା ନାଦ। ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ହେଲା। ତାପରେ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହିଁ ଧ୍ୱନି। ତାପରେ ଦେଖ, ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଏଗୁଡ଼ିକ ହେଲା ଧ୍ୱନି। ଆଉ ତ ଆଗରୁ କହିଛି, ବାସ୍। ତାପରେ ଆମେ ଦେଖିବା ଏ ଓଡ଼ିଆରେ କେତେ ପ୍ରକାର ଭାଷା, କେତେ ପ୍ରକାର ଧ୍ୱନିର ବ୍ୟବହାର ରହିଛି। ମନେ ରଖ ପିଲାମାନେ, ଧ୍ୱନିକି ଆମେ କୁହାଯାଏ ଭାଷିକ ଧ୍ୱନି ମଧ୍ୟ କୁହାଯାଏ। ଗୋଟେ ଅଛି ଭାଷିକ ଧ୍ୱନି। ତାହେଲେ ଯେଉଁ ଭାଷିକ ଧ୍ୱନି କ'ଣ? ଭାଷିକ, ଭାଷରୁ ଭାଷିକ। ଭାଷ ହେଲା ମୂର୍ଦ୍ଧନ୍ୟସ ଭାଷ। ଭାଷ ମାନେ କହିବା, ଉଚ୍ଚାରଣ କରିବା। ଏ ଉଚ୍ଚାରଣ କରିବା ଧ୍ୱନିକୁ ଭାଷିକ ଧ୍ୱନି ବୋଲି କୁହାଯାଏ। ଯେଉଁ ଧ୍ୱନିକୁ ଆମେ ଉଚ୍ଚାରଣ କହୁଛେ, ଯେଉଁ ଧ୍ୱନିକୁ ଆମେ ଶୁଣିପାରିବା ଏବଂ ଆମେ କହୁଥିବା ଧ୍ୱନିକୁ ଅନ୍ୟମାନେ ଶୁଣିପାରନ୍ତି ବା ଅନ୍ୟମାନେ କହୁଥିବା ଧ୍ୱନିକୁ ଆମେ ଶୁଣିପାରିବା, ତାହାକୁ ଆମେ କହୁ ଭାଷିକ ଧ୍ୱନି। ତାହେଲେ ଏ ଭାଷିକ ଧ୍ୱନି କ'ଣ? ଉଚ୍ଚାରଣଗତ ଦୃଷ୍ଟିରୁ ଭାଷିକ ଧ୍ୱନି ଦୁଇ ପ୍ରକାର। ଏକରେ ହେଲା ସ୍ୱର ଧ୍ୱନି, ଦୁଇରେ ହେଲା ବ୍ୟଞ୍ଜନ ଧ୍ୱନି। ପିଲାମାନେ, ଏଠି ବର୍ଣ୍ଣ କଥା ଭୁଲିଯାଅ। କିଛି ପିଲା ହଡ଼ବଡ଼ି ଯାଆନ୍ତି ପରୀକ୍ଷା ସମୟରେ। ସ୍ୱର ଧ୍ୱନି କେତୋଟି କହିଲେ ପିଲାମାନେ ବର୍ଣ୍ଣ ବୁଝିକିରି 11ଟି ଲେଖିଦିଅନ୍ତି। ସେଇଟା ଭୁଲ ଧାରଣା। ସ୍ୱର ଧ୍ୱନି, ଧ୍ୱନି ଅଲଗା, ବର୍ଣ୍ଣ ଅଲଗା। ଧ୍ୱନି ହେଉଛି 8ଟି। ମୁଁ କହିବି କ'ଣ 8ଟି। ସ୍ୱର ଧ୍ୱନି ହେଉଛି 8ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେମିତି ଅଛି, ସେମିତି ବ୍ୟଞ୍ଜନ ଧ୍ୱନି ମଧ୍ୟ ଅଛି। ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ଆମେ ଏବେ ଦେଖିବା ଓଡ଼ିଆରେ ଉଚ୍ଚାରିତ ଭାଷିକ ଧ୍ୱନି ସମୂହ। ତାହେଲେ ଉଚ୍ଚାରିତ ଭାଷିକ ଧ୍ୱନି କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ପୁଣି କେତେ ପ୍ରକାର? 8 ପ୍ରକାର। ଏ 8 ପ୍ରକାର ଗୁଡ଼ିକ କ'ଣ କ'ଣ କହିବି? ଅ, ଆ, ହର୍ଷଇ, ଗୋଟେ ଇ ଖାଲି, ହର୍ଷଇ ନୁହେଁ କି ଦୀର୍ଘ ନୁହେଁ। ଅ, ଆ, ଇ, ଉ, ରୁର ପ୍ରୟୋଗ ନାହିଁ। ଏ, ଐ, ଓ, ଔ ହେଲା 8ଟି। ବର୍ତ୍ତମାନ ମୁଁ ଲେଖିଦେଉଛି, ଦେଖ, 8ଟି ମୁଁ ଲେଖିଦେବି। ଦେଖ, ଏଇଠି ଲେଖିଲି ସ୍ୱରଧ୍ୱନି। ଦେଖ, କ'ଣ କ'ଣ ସ୍ୱରଧ୍ୱନି ବୁଝିଲେ ଜାଣିପାରିବ। ଗୋଟେ ହେଲା ଅ, ଆ, ଇ, ଉ, ଏ, ଐ, ଓ, ଔ। ହେଲା 8ଟି। ଦେଖ, 1, 2, 3, 4, 5, 6, 7, 8। ତୁମ ମନରେ ଏଠି ପ୍ରଶ୍ନ ଆସୁଥିବ, ଏଇଠି 2ଟା ଇ ଅଛି, ହର୍ଷଇ ଦୀର୍ଘ 2ଟା ଅଛି, ମୁଁ କିନ୍ତୁ ଗୋଟିଏ ଇ କୁ କହିଲି ଧ୍ୱନି। କାରଣ ଉଚ୍ଚାରଣ ଦୃଷ୍ଟିରୁ ଆମେ କ'ଣ କହୁଛେ? ଆମେ କହୁଛେ ନଦୀ, ହୁଏତ ଏଇ ନଦୀ ଲେଖିଲା ବେଳେ ଆମେ ଲେଖୁଛେ ଦୀର୍ଘଇକାର, କିନ୍ତୁ ମୁଁ ନଦୀ ବି କହୁଛି ନଦୀ, କାରଣ ଆମେ ସବୁ ସମୟରେ କ'ଣ ଉଚ୍ଚାରଣ କରୁଛେ? ଦେଖ, ସେଇଭଳି ଆମର ଯେଉଁ ଅଛି ଅର୍ଥଗତ ପାର୍ଥକ୍ୟରେ ଅଛି, ସମାନ ସମୋଚ୍ଚାରିତ ଶବ୍ଦ ଅଛି, ସମାନ ଉଚ୍ଚାରିତ, ସମୋଚ୍ଚାରିତ, ସମାନ ଭାବରେ ଉଚ୍ଚାରଣ କରାଯାଉଥିବାକୁ ସମୋଚ୍ଚାରିତ କୁହାଯାଏ। ସେଇଠି ଆମେ ଧ୍ୱନି କ'ଣ ଗୋଟେ ରହିଲା। ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ। ମୁଁ ଲେଖିଲି ଶୀତ, ପୁଣି ଲେଖିଲି ଶୀତ। ଆଚ୍ଛା ପିଲାମାନେ, ଏଇ ଯେଉଁ ଶୀତ ଶୀତ ଲେଖିଲି, ଦୁଇଟା ଶୀତ ଲେଖିଲି, ଶୀତ ଆଉ ଶୀତ, କିନ୍ତୁ ଉଚ୍ଚାରଣ ତ ସମାନ ରହିଲା ନା? ଶୀତ ଶୀତ, ଏଠି ଯେଉଁ ଦୀର୍ଘଇର ଉଚ୍ଚାରଣ ଆଉ ହର୍ଷଇର ଉଚ୍ଚାରଣ ଗୋଟିଏ ହେଲା ନା ନାହିଁ? ଗୋଟିଏ ହେଲା ନା? ଠିକ୍ ସେଇଭଳି ଆମର ଇଟା ହେଲା ଗୋଟିଏ ଧ୍ୱନି, ବୁଝିହେଲା? ସେଇଭଳି ଭାଷିକ ଧ୍ୱନି ଆମେ କହୁଥିବା ଧ୍ୱନି। ଉଟା ମଧ୍ୟ ସେଇଭଳି ଦେଖ, ଉ ଉ ଆମେ ହର୍ଷ କିମ୍ବା ଦୀର୍ଘ ଯୋଡ଼ି ନେଲେନି। ବର୍ଣ୍ଣରେ ହର୍ଷ ଆଉ ଦୀର୍ଘ ଅଛି, କିନ୍ତୁ ଧ୍ୱନିରେ ଗୋଟିଏ ଉ ଅଛି। ସେ ଗୋଟିଏ ଉ କ'ଣ ଦେଖ, ଆମେ ମୁଁ ମନେକର କହିଲି, ଏଇଠି ଦେଖିବା, ମୁଁ ଗୋଟେ ପିଲାକୁ କହିଲି ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ କୁହ। ତୁମେ ପିଲାକୁ କ'ଣ କହିବେ? ସେ କହିଲା କୂଅ, ପୋଖରୀ, ନଦୀ, ନାଳ ସବୁ କହିଲେ। ଏ କୂଅ କୂଅ କହିଲା ବେଳେ ସିଏ କୂଅ କହୁଛି ନା କୂଅ କହୁଛି? ଆମକୁ କିଛି ବୁଝା ପଡ଼ିଲା କି? କାହିଁକିନା ଦୀର୍ଘ ଉଚ୍ଚାରଣ କିମ୍ବା କମ୍ ଉଚ୍ଚାରଣ ଆମେ ହର୍ଷ ଉଚ୍ଚାରଣ କରୁଛେ କି? ଆମେ କହିଲା ବେଳେ ସେଇଭଳି ତ ଆମେ ବ୍ୟବହାର କରୁନାହିଁ। ତେଣୁ ଏଇ ଯେଉଁ ଆମେ ଦୁଇଟି କୂଅ ଗୋଟିଏ ପିଲା ଉଚ୍ଚାରଣ କଲା, ଦୁଇ ପ୍ରକାର ହେଇପାରେ, କୂଅ କିମ୍ବା କୂଅ। ଏଠି ଆମେ ଗୋଟିଏ ଉଚ୍ଚାରଣ କଲେ ଉର ଉଚ୍ଚାରଣ, ତେଣୁ ହର୍ଷ କିମ୍ବା ଦୀର୍ଘ ରହିଲା ନାହିଁ। ତେଣୁ ଗୋଟିଏ ହେଲା ଉ। ତାହେଲେ ଅ, ଆ, ଉ। ଦେଖ, ଏଠି ଆଉ ଥରେ କହିଲି, ଅ, ଆ, ଇ, ଉ, ଏ, ଐ। ତାହେଲେ ଏଇ ଗଲା 1, 2, 3, 4, 5, 6, ଓ, ଔ। ଏଥର ଜାଣିଲ, ଏଇ ହର୍ଷ ଦୀର୍ଘ ଗୋଟିଏ ହେଲା, ଇ ଗୋଟିଏ ହେଲା, ଉ ଗୋଟିଏ ହେଲା, ହର୍ଷ କିମ୍ବା ଦୀର୍ଘ ନାହିଁ, ଗୋଟିଏ ରହିଲା, ହର୍ଷ କିମ୍ବା ଦୀର୍ଘ ନାହିଁ, ଗୋଟିଏ ହେଲା। ତୁମ ମନରେ ପ୍ରଶ୍ନ ଆସିବ, ତାହେଲେ ରୁଟା କୁଆଡ଼େ ଗଲା? ଯେ ସ୍ୱର ବର୍ଣ୍ଣରେ ରୁ ଅଛି, ସ୍ୱର ଧ୍ୱନିରେ ସେ ରୁଟା କୁଆଡ଼େ ଗଲା? ପିଲାମାନେ ଶୁଣ, ଏଇ ଯେଉଁ ରୁ ଅଛି ଆମର, ରୁ, ରୁର ଉଚ୍ଚାରଣ ଆମେ ରୁ ଏଇଭଳି ଉଚ୍ଚାରଣ କରୁଛେ, ରୁ ଉଚ୍ଚାରଣ କରୁଛେ ଆମେ ରୁଟା। ଏଇଟା ପ୍ରକୃତରେ ଏଇ ରୁର ଉଚ୍ଚାରଣ କିଭଳି? ହିନ୍ଦୀରେ ଦେଖିବ ଯଦି କୃଷି, ଋଷି, ଏଠି ଲେଖା ହେଇଥିବ ଋଷି। ଦେଖ ରୁର କେମିତି ଉଚ୍ଚାରଣ। ଆମେ ଓଡ଼ିଆରେ ଲେଖୁଛେ ଋଷି, ଓଡ଼ିଆରେ ଲେଖୁଛେ ଋଷି, ହିନ୍ଦୀରେ ଲେଖିଲା ବେଳେ କ'ଣ ଲେଖୁଛେ ଆମେ? ହିନ୍ଦୀରେ ଲେଖୁଛେ ଋଷି, ଆମେ ପଢୁଛେ ଋଷି। ବୁଝିହେଲା? ତାହେଲେ ଏଇଟା ହେଲା ରୁର। ସେଇଥିପାଇଁ ଉଚ୍ଚାରଣଗତ ଦୃଷ୍ଟିରୁ ସେଇଟା ଏକ ଧ୍ୱନି ନୁହେଁ, ସେଟା ରୁରେ ଯାଉଛି, ବ୍ୟଞ୍ଜନରେ ର ଯାଉଛି, ତେଣୁ ସ୍ୱର ଧ୍ୱନିରେ ସେଇଟା ଗଲା ନାହିଁ। ବୁଝିହେଲା? ତାହେଲେ ସ୍ୱର ଧ୍ୱନି କେତୋଟି ଆମେ ଲେଖିଲେ? ଆଠଟି ଲେଖିଲେ, ଅ, ଆ, ଇ, ଉ, ଏ, ଐ, ଓ, ଔ। ଏଇଭଳି ଆମର ହେଲା ଆଠଟି ସ୍ୱର ଧ୍ୱନି। ବୁଝିହେଲା? ତାପରେ ଆମେ ଦେଖିବା ବ୍ୟଞ୍ଜନ ଧ୍ୱନି। ମୁଁ କହିଥିଲି ଧ୍ୱନି ଦୁଇ ପ୍ରକାର, ଭାଷିତ ଧ୍ୱନି ଦୁଇ ପ୍ରକାର, ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ଆଠଟି ଗଲା ପରେ ଆଉ ରହିଲା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ଦେଖ 33ଟି। 33ଟି ବ୍ୟଞ୍ଜନ ଧ୍ୱନି କ'ଣ କ'ଣ ଦେଖିବା ଆମେ? ଆମେ କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ହେଲା ବ୍ୟଞ୍ଜନ ଧ୍ୱନି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ସେଭଳି ଆମେ ଦେଖ ଅନ୍ୟ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିବା। ବ୍ୟଞ୍ଜନ ଧ୍ୱନି କ, ଖ, ଗ, ଘ, ଉ ନୁହେଁ। ଏଇଠି ପାଞ୍ଚଟି ଧ୍ୱନିକୁ ଆମେ ବାଦ ଦେଇଦେବା। ଏ ପାଞ୍ଚଟି ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ପାଞ୍ଚଟି ଧ୍ୱନି ଅଛି, ତାର ମୌଳିକ ଉଚ୍ଚାରଣ। 33ଟି ରହିଲା ନା? 33ରେ ଆଉ 5 ମିଶିଲେ 38 ହେବ। କିନ୍ତୁ ଆମେ ପାଞ୍ଚଟି ଧ୍ୱନିକି ବାଦ ଦେଇଦେଲେ। କେଉଁ ପାଞ୍ଚଟି ଧ୍ୱନି? ନାଇଁ, ପାଞ୍ଚଟି ଧ୍ୱନି ଦେଖ ଲେଖା ହେଇଛି। ଏଇ ପାଞ୍ଚଟି ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ଉ, ନିୟ, ଅବର୍ଗ୍ୟ ଜ, ତାଲବେଶ ଏବଂ ଦନ୍ତ୍ୟସ। କାହିଁକି ନାହିଁ ନା ଉଁର କୌଣସି ଆମେ ଉଁରେ କୌଣସି ଶବ୍ଦ କିଛି ଆମେ କିଛି ଶବ୍ଦ କହୁଛେ କି? ଶବ୍ଦ ଗଢ଼ି ପାରୁଛେ କି? ଉଁର କୌଣସି ଉଚ୍ଚାରଣଗତ ଶବ୍ଦ ଅଛି କି? ନାହିଁ ନା। ଉଁ ସହିତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ହିଁ ଯାଇକି ଗୋଟେ ଅକ୍ଷର ହେଉଛି। ତେଣୁ ଉଁର ସ୍ୱତନ୍ତ୍ର ଧ୍ୱନି ନାହିଁ। ସେଭଳି ନିୟର କିଛି ସ୍ୱତନ୍ତ୍ର ଧ୍ୱନି ବି ନାହିଁ, ଅଛି କି? ନାହିଁ। ସେଇଭଳି ନିୟଟା କାହା ସହିତ ମିଶିଲେ, ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ହିଁ ଗୋଟେ ଆଉ ଗୋଟେ ବର୍ଣ୍ଣ ହେଉଛି, ସ୍ୱତନ୍ତ୍ର ବର୍ଣ୍ଣ ହେଉଛି। ଯେମିତି ଉଦାହରଣ ସ୍ୱରୂପ ଦେଖ, ଏଇଠି ଲେଖିଦେଉଛି, ଉଁ ହଳନ୍ତଯୁକ୍ତ କ, ହଳନ୍ତଯୁକ୍ତ ଅ, ଆମେ କ'ଣ ଅଛି? ଉଅଙ୍କ ଅଙ୍କ। ଏଠି କ ଯୋଉ ଆମେ ଲେଖୁଛେ କ, କ କୁ ଆମେ କ ଉଚ୍ଚାରଣ କଲେ, ଅ ଉଚ୍ଚାରଣ କଲେ, କ ଉଚ୍ଚାରଣ କଲେ। ଆମେ କରେ ଅନେକ ଶବ୍ଦ କହୁଛେ, କଖାରୁ, କଟକ, କଦଳୀ, କରେ କହୁଛେ। ମୁହଁରେ ସେମିତି କିଛି ଅଛି କି ନାହିଁ ନା? ଅରେ ବି ସେମିତି ଅଛି, କିନ୍ତୁ ଯେତେବେଳେ ଆଉ ଏଇଟା ମିଶିଗଲା ପରେ କରେ ମଧ୍ୟ ଅଛି, କଙ୍କଡ଼ା, ମାଙ୍କଡ଼, ତୁମେ ଜାଣିଛ। ତେଣୁ ମୋର କୌଣସି ଉଚ୍ଚାରଣ, ମୌଳିକ ଉଚ୍ଚାରଣ ନାହିଁ। ମୌଳିକ ମାନେ ମୂଳ ଉଚ୍ଚାରଣ, ମୂଳଯୁକ୍ତ ଏକ ମୌଳିକ ମାନେ ନିଜସ୍ୱ ଉଚ୍ଚାରଣ କିଛି ନାହିଁ, ତାର ସ୍ୱତନ୍ତ୍ର ଉଚ୍ଚାରଣ କିଛି ନାହିଁ। ତାର ଗୋଟେ ସହିତ ମିଶିଲେ, ଆଉ ଗୋଟେ ବର୍ଣ୍ଣ ସହିତ ମିଶିଲା ପରେ ହିଁ ଗୋଟେ ସେଇଟା ସ୍ୱତନ୍ତ୍ର ହେଉଛି, ନହେଲେ ହେଉନାହିଁ। ସେଥିପାଇଁ ଏହା ଏକ ଉଚ୍ଚାରିତ ମୌଳିକ ଉଚ୍ଚାରଣ ନାହିଁ ମୋର। ସେଭଳି ନିଅର ବି ନାହିଁ। ନିଅ ଶବ୍ଦଟା ଖାଲି ନିଅକୁ ଆମେ କ'ଣ କରୁଛେ? ନିଅ ସହିତ ଆମେ ଯାହା ମିଶାଉଛେ, ମିଶେଇଲେ ହିଁ ତା ଗୋଟେ ଆଉ ଗୋଟେ ଭିନ୍ନ ହେଉଛି, କିନ୍ତୁ ତାର ମୂଳର କ'ଣ ମୂଳ ଉଚ୍ଚାରଣ କିଛି ନାହିଁ। ନିଅ ସହିତ ଆମେ କ'ଣ ମିଶିବା? କଚଟ ମନେ ରଖ, କ ଖ ଗ ଘ ଉଁ, ଉଁ ସହିତ କ ଖ ଗ ଘ ମିଶିଲା, ଚ ଛ ଜ ଝ ନିଅ। ନିଅ ସହିତ ଆମେ ଚକୁ ମିଶାଇ ପାରିବା, ଛକୁ ମିଶାଇ ପାରିବା, ଜକୁ ମିଶାଇ ପାରିବା, ଝକୁ ମଧ୍ୟ ମିଶାଇ ପାରିବା। ଏଇ ଚାରୋଟିକୁ ମିଶାଇଲେ ହିଁ ଆମେ ଗୋଟେ ନୂଆ ଶବ୍ଦ, ନୂଆ ଅକ୍ଷର ପାଇବା। ଦେଖ, ଆମେ ନିଅର କିଛି ଉଚ୍ଚାରଣ ଅଛି କି? ଚର ଉଚ୍ଚାରଣ ଅଛି। ଏଟା ଚ ହଳ ତ ମଧ୍ୟ ତୁମେ ଲେଖିପାରିବ। ଚ, ପାଞ୍ଚ, ସଞ୍ଚା, କାଞ୍ଚନ, ପଞ୍ଚମ। ଏଇଠି ଚ ଉଚ୍ଚାରଣ କରୁଛେ, ସେଭଳି ଛ ମଧ୍ୟ ଆମେ ବ୍ୟବହାର କରିପାରିବା, ସେଇଭଳି ଜ ମଧ୍ୟ ଆମେ ବ୍ୟବହାର କରିବା, ସେଇଭଳି ଝ ମଧ୍ୟ ଉଚ୍ଚାରଣ କରିପାରିବା, ବ୍ୟବହାର କରିପାରିବା। ତେଣୁ ନିୟ ସହିତ, ଏଇ ନିୟ ସହିତ ସବୁଗୁଡ଼ିକ କ'ଣ ହେଉଛି? ଯୁକ୍ତ ହେଉଛି। ତେଣୁ ଏଇ ନିୟଟା ମଧ୍ୟ ଏକ ମୌଳିକ ଉଚ୍ଚାରଣ ନାହିଁ। ନିୟ ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ତାହେଲେ ଯେଉଁ ପାଞ୍ଚଟି ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ ମନେ ରହିଲା? କ'ଣ କ'ଣ ମୋ ସାଙ୍ଗରେ କୁହ। ଉଁ, ନିୟ, ଅବର୍ଗ୍ୟ ଜ, ତାଲବେଶ ଏବଂ ଦନ୍ତ୍ୟ ସ। ଜ ଉଚ୍ଚାରଣ କଲାବେଳେ ଆମେ ଏଇ ଜ, ଏଇ ଜ, ଦୁଇଟି ଜ ଅଛି ନା? ତେଣୁ ଆମେ ଗୋଟିଏ ଜକୁ ଏଥିରୁ ଉଚ୍ଚାରଣ କଲାବେଳେ ଜ ଗୋଟିଏ ପ୍ରକାର ଜ ଉଚ୍ଚାରଣ ହେଉଛି, ସେଇଟା ବୁଝା ପଡ଼ୁନି କେଉଁ ଜକୁ ଆମେ ଉଚ୍ଚାରଣ କଲେ। ଲିଖିତ ଲେଖିଲା ପରେ ହିଁ ଆମେ ଜାଣୁଛୁ କେଉଁ ଜ ବୋଲି। ସେଭଳି ସ, ସ ଆମ ଓଡ଼ିଆ ଭାଷାରେ ଦେଖିବ ଗୋଟିଏ ସର ଉଚ୍ଚାରଣ ରହୁଛି, ସେଇଟା କେଉଁ ସ? ଦନ୍ତ୍ୟ ସ। ଆମେ ଦେଖ, ଏଇଟା ହେଉଛି, ଏଇଟା କେଉଁ ସ ପିଲାମାନେ ଦେଖ। ଏଇଟା ହେଉଛି କୋଉ ସ ନା ଏଇଟା ହେଉଛି ତାଲବେଶ। ଏ ତାଲବେଶଟା କୋଉ ସ କହିଥିଲି? କୋଉଠୁ ଉଚ୍ଚାରଣ ହେଉଛି? ସ ତାଲବ୍ୟ ସ। ଏଇଟା କୋଉ ସ? ତାଲବ୍ୟ ସ। ତାଲବ୍ୟ ସଟା ଆମେ କୋଉଠୁ ଉଚ୍ଚାରଣ କରୁ? ତାଳୁରୁ ଉଚ୍ଚାରଣ ହେଉଛି। ଆମେ କ'ଣ ସ ସ କହୁଛେ କି? ଆମେ ସ କହୁନେ, ଆମେ କ'ଣ କହୁଛେ? ସକାଳ, ଶରତ। ସକାଳ ଉଚ୍ଚାରଣ କଲାବେଳେ ଯେମିତି ଆମେ ସ ଉଚ୍ଚାରଣ କରୁଛେ, ଶରତ ଉଚ୍ଚାରଣ କଲାବେଳେ ସେଇଭଳି ଉଚ୍ଚାରଣ କରୁଛେ। ହେଲା ସୁବାସ। ସୁବାସ କହିଲା ବେଳେ ମଧ୍ୟ, ଉଚ୍ଚାରଣ କଲାବେଳେ ମଧ୍ୟ ଆମେ ସେଇଭଳି ଉଚ୍ଚାରଣ କରୁ। ଦେଖ, ଏଇ ସ, ଏଇ ସ ଏବଂ ଏଇ ସ, ଦନ୍ତ୍ୟ ସ, ତାଲବ୍ୟ ସ ଏବଂ ମୂର୍ଧନ୍ୟ ସ, ତିନୋଟି ଯାକ ସ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ସମାନ ଉଚ୍ଚାରଣ କରୁଛେ ନା ଗୋଟିଏ ସ୍ୱର ଉଚ୍ଚାରଣ କରୁଛେ? ଦେଖ, ମୁଁ କହିଲି ସକାଳ, ଦନ୍ତକୁ ଲାଗିଲା ସକାଳ, ଦନ୍ତ୍ୟ ସ, ସକାଳ ଆମେ କଲେ ଦନ୍ତ୍ୟ ସ୍ୱର ଉଚ୍ଚାରଣ କଲେ, ଠିକ ଅଛି। କିନ୍ତୁ ଶରତ ଉଚ୍ଚାରଣ କଲେ ସେଇଭଳି କଲି ଶରତ। ଆମେ କହୁଛେ କି ଶରତ ବୋଲି କହୁଛେ କି? ସେଟା ପୂର୍ବରୁ ଥିଲା ବ୍ୟବହାର, ବର୍ତ୍ତମାନ ତାର ବ୍ୟବହାର ଆଉ ନାହିଁ। ଆମେ କହିବା ଯଦି ଶରତ, ଶରତ କହିଲେ ଲୋକ ହସିବେ, ଇଏ କ'ଣ କୋଉଠୁ ଆସିଲା କି, ବେଦ ପଢୁଛି ନା କ'ଣ, ଶରତ କହୁଛି ନା। ତେଣୁ ଆମେ କ'ଣ କହୁଛେ? ଶରତ, ମାନେ ସେ ଗୋଟିଏ ସ୍ୱର ଉଚ୍ଚାରଣ କଲେ, ଯୋଉଟାକି ଦନ୍ତ୍ୟ ସ୍ୱର ଉଚ୍ଚାରଣ କଲେ। ତେଣୁ ୟାର ମଧ୍ୟ ଏଇ ସ୍ୱର ମୌଳିକ ଉଚ୍ଚାରଣ ନାହିଁ, ଏଇ ସ ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ବୁଝିହେଲା? ତାପରେ ଆମେ ଆସିବା ମୂର୍ଧନ୍ୟ ସୁବାସ। ଦେଖ, ମୁଁ କହିଲି ସୁବାସ, ସୁଟା ଯୋଉଠୁ ଉଚ୍ଚାରଣ କଲି, ଏଇ ଦନ୍ତ୍ୟ ସଟା ଯେମିତି ଉଚ୍ଚାରଣ କଲି ଯୋଉଠୁ, ମୂର୍ଧନ୍ୟ ସଟା ମଧ୍ୟ ସେଇଠୁ ଉଚ୍ଚାରଣ କରୁଛି। ସୁବାସ, ମୁଁ କ'ଣ ମୂର୍ଧନ୍ୟ ସଟା କହୁଛି? ସୁବାସ, ସୁବାସ କହୁଛି କି? କହୁନି, ମୂର୍ଧନ୍ୟରେ ଉଚ୍ଚାରଣ କରୁନି। ତେଣୁ ଏଇ ସ୍ୱର ମଧ୍ୟ, ଏଇ ସ ଧ୍ୱନିର ମଧ୍ୟ ମୌଳିକ ଉଚ୍ଚାରଣ ନାହିଁ। ତେଣୁ ଆମେ ଦୁଇଟି ସ୍ୱର, ଏଇ ତାଲବେଶ ଏବଂ ମୂର୍ଧନ୍ୟ ସ, ଏଇ ଦୁଇଟି ସ୍ୱର ସ ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ତା ବଦଳରେ ଆମେ ଗୋଟିଏ ସକୁ ଉଚ୍ଚାରଣ କରୁଛେ। ତେଣୁ ଆମେ ଜାଣିଲେ ଏଇ ତାଲବେଶ ଏବଂ ମୂର୍ଧନ୍ୟ ସ ଦୁଇଟି ସ ଧ୍ୱନିର ମୌଳିକ ଉଚ୍ଚାରଣ ନାହିଁ। ତାହେଲେ ଗଲା ଗୋଟେ ନିୟ, ଗୋଟେ ଉଁ, ଗୋଟେ ନିୟ, ଗୋଟେ ତାଲବ୍ୟସ ଆଉ ଗୋଟେ ମୂର୍ଦ୍ଧନ୍ୟ ସ ଆଉ ଗୋଟେ ବର୍ଗୀୟ ଜ। ବୁଝିହେଲା? ସେ ଦନ୍ତ୍ୟସ, ଦନ୍ତ୍ୟସର ଆମେ ମୌଳିକ ଉଚ୍ଚାରଣ ନାହିଁ, ମୂର୍ଦ୍ଧନ୍ୟ ସର ଅଛି। ବୁଝିହେଲା? ତାହେଲେ ଆମେ ଗୋଟିଏ ସ୍ୱର ଉଚ୍ଚାରଣ କରୁଛେ। ସେ ଏଇଠି ଲେଖିଦେଇଛି ମୂର୍ଦ୍ଧନ୍ୟ ସ, ଏଇଟା ହବ ଦନ୍ତ୍ୟ ସ, ଏଇଟା ହବ ମୂର୍ଦ୍ଧନ୍ୟ ସ। ବୁଝିହେଲା? ତାହେଲେ ଏଇଠି ଆମେ ଦୁଇଟି ଆମେ ଉଚ୍ଚାରଣ ନାହିଁ, କେବଳ ଦନ୍ତ୍ୟ ସ୍ୱର ଉଚ୍ଚାରଣ ଅଛି। ତେଣୁ ତାଲବ୍ୟସ ମୂର୍ଦ୍ଧନ୍ୟ ସ୍ୱର କୌଣସି ମୌଳିକ ଧ୍ୱନିର ଉଚ୍ଚାରଣ ନାହିଁ। ବୁଝିହେଲା? ତାପରେ ଆମେ ଆସିବା। ତାହେଲେ ଆମେ ଜାଣିଲେ ମୋଟ ଧ୍ୱନି ସଂଖ୍ୟା କେତେ? ସ୍ୱର ଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି 33ଟି। ମୋଟ ଧ୍ୱନି ସଂଖ୍ୟା କେତେ ହେଲା? ମିଶେଇ ଦେବା। 8 3 11, 1 3 1, 3 1 4, ସମୁଦାୟ କେତେ ହେଲା? 41ଟି। ତାହେଲେ ମୋଟ ଧ୍ୱନି ସଂଖ୍ୟା କେତେ ହେଲା? 41ଟି। ଆମେ ଜାଣିଲେ ଓଡ଼ିଆରେ ଭାଷିକ ଧ୍ୱନି ରହିଛି 41ଟି। ବୁଝିହେଲା? କିନ୍ତୁ ଦେଖ ପିଲାମାନେ, ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଅନୁସ୍ୱାର ବ୍ୟଞ୍ଜନ ଧ୍ୱନି ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ଏଇ ଯେଉଁ ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଦୁଇଟି ରହିଲା ସ୍ୱରଧ୍ୱନି, ଏଇ ଦୁଇଟି ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ତାହେଲେ ଆମେ ଏଥର ଜାଣିଗଲେ ପିଲାମାନେ, ତାହେଲେ ଧ୍ୱନି କେତୋଟି? ଭାଷିକ ଧ୍ୱନି ହେଲା 41ଟି। ମାତ୍ର ଓଡ଼ିଆରେ ଭାଷିକ ଧ୍ୱନି 41ଟି ହେଲା ବେଳେ ଓଡ଼ିଆରେ ସମୁଦାୟ ବର୍ଣ୍ଣ ହେଲା 50ଟି। ଧ୍ୱନି ଆଉ ବର୍ଣ୍ଣ ଭିତରେ ତୁମେ ବୁଝିଲ, କିଛି କିଛି ଫରକ ବୁଝିଲ। ତାହେଲେ ମୁଁ ଭାବୁଛି ଏହି କାଳାଂଶରେ ଧ୍ୱନି ଟିକେ ଭଲ ଭାବରେ ବୁଝିଥିବ। ଏବେ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ମୁଁ ଭାବୁଛି ତୁମେ ଯଦି ବୁଝିପାରିଥିବ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର, ପ୍ରତି ଉତ୍ତରକୁ ଗୋଟିଏ ସେକେଣ୍ଡରେ ଦେବାକୁ ଚେଷ୍ଟା କରିବ। ଯଦି ଦେଇପାରିଲ, ତାହେଲେ ମୁଁ ଜାଣିବି ତୁମ ବିଷୟଟିକୁ ଭଲ ଭାବରେ ବୁଝିପାରିଛ। ତାହେଲେ ଷ୍ଟାର୍ଟ କରିବା, ଏବେ ଆରମ୍ଭ କରିବା। ଦେଖ, ତୁମମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ମୁଁ ଲେଖିଛି। ପ୍ରଥମ ପ୍ରଶ୍ନ ହେଲା, ଧ୍ୱନି କାହାକୁ କୁହାଯାଏ? ଆସିଯିବ, ଧ୍ୱନି କାହାକୁ କୁହାଯାଏ? ସମୟ ଦେଲି 5, ଗୋଟେ ସେକେଣ୍ଡ ସରିଗଲା, 5 ସେକେଣ୍ଡ ହେଇଗଲା। 2 ନମ୍ବର, ଧ୍ୱନି କେତେ ପ୍ରକାର, କ'ଣ କ'ଣ? ଆସିବ, ଭେରି ଗୁଡ୍। ଓଡ଼ିଆରେ ଉଚ୍ଚାରିତ ଭାଷିକ ଧ୍ୱନି କେତୋଟି ଅଛି? ଆସିଯିବ। କେଉଁ ଦୁଇଟି ସ୍ୱର ଧ୍ୱନିକୁ ବ୍ୟଞ୍ଜନ ଧ୍ୱନି ଅନୁସ୍ୱର ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି? କେଉଁ ଦୁଇଟି ସ୍ୱର ଧ୍ୱନିକୁ ବ୍ୟଞ୍ଜନ ଧ୍ୱନି ଅନୁସ୍ୱର ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି? ବୁଝିଲା? 5 ନମ୍ବର ପ୍ରଶ୍ନ, କେଉଁ ପାଞ୍ଚଟି ମୌଳିକ ଧ୍ୱନି, କେଉଁ ପାଞ୍ଚଟି ମୌଳିକ ଧ୍ୱନିର ଉଚ୍ଚାରଣ ଆମ ଭାଷାରେ ନାହିଁ? ଏଇ ପାଞ୍ଚଟି ପ୍ରଶ୍ନ ରହିଲା। ଦେଖିଲ ପାଞ୍ଚଟି ଯାକ ପ୍ରଶ୍ନ ଭଲ ଭାବରେ? ତୁମେ ପଜ୍ କରିକି ମଧ୍ୟ ସେଗୁଡ଼ିକ ଟିପି ନେଇପାରିବ। ହେଲା? ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ପ୍ରଥମ ଉତ୍ତର ହେଲା, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ ବା ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ଧ୍ୱନି। ଯାହା ଲେଖିଲେ ଚଳିବ। ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ କହିଲେ ଚଳିବ। ଧ୍ୱନି ହେଉଛି ଶବ୍ଦ ବା ନାଦ କହିଲେ ଚଳିବ। ତାହେଲେ ଧ୍ୱନି କେତେ ପ୍ରକାର, କ'ଣ କ'ଣ? ଦୁଇ ପ୍ରକାର, ଗୋଟେ ହେଲା ସ୍ୱର ଧ୍ୱନି, ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ତାପରେ ଦେଖ, ଓଡ଼ିଆରେ ଉଚ୍ଚାରିତ ଭାଷିକ ଧ୍ୱନି କେତୋଟି ଅଛି? ମାନେ ସମ୍ପୂର୍ଣ୍ଣ ପୁରା ସମୁଦାୟ ଧ୍ୱନିଟାକୁ ଆମେ ମିଶେଇଲେ ସେଟା ଉଚ୍ଚାରିତ ଭାଷିକ ଧ୍ୱନି ହେବ। ତାହେଲେ କେତୋଟି ଅଛି? 41ଟି। ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି ଦୁଇଟାକୁ ମିଶେଇ ଦେବ। କେଉଁ ଦୁଇଟି ସ୍ୱରଧ୍ୱନିକୁ ବ୍ୟଞ୍ଜନ ଧ୍ୱନି ଅନୁସ୍ୱର ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି? ଗୋଟେ ହେଲା ବିସର୍ଗ, ଆଉ ଗୋଟେ ହେଲା ଚନ୍ଦ୍ରବିନ୍ଦୁ। ଏଇ ଦୁଇଟି ସ୍ୱର ଧ୍ୱନିକୁ ଅନୁସ୍ୱର ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। 5 ନମ୍ବର ପ୍ରଶ୍ନ, କେଉଁ ପାଞ୍ଚଟି ମୌଳିକ ଧ୍ୱନିର ଉଚ୍ଚାରଣ ଆମ ଭାଷାରେ ନାହିଁ? ପାଞ୍ଚଟି କ'ଣ କ'ଣ ରହିଲା ମୌଳିକ ଧ୍ୱନି ଯୋଉଟାକ ଉଚ୍ଚାରଣ ହୁଏ ନାହିଁ ଓଡ଼ିଆ ଭାଷାରେ? ଉଁ, ନିୟ, ଅବର୍ଗ୍ୟଜ, ତାଲବେଶ, ମୂର୍ଦ୍ଧନ୍ୟ ସ। ମନେ ରହିଲା? ତାହେଲେ ଆଜି ପାଇଁ ଥିଲା ଏତିକି। ଏଇ ଯେଉଁ ଧ୍ୱନି ବିଷୟଟିକୁ ଭଲ ଭାବରେ ବୁଝିପାରୁଥିବ ବୋଲି ମୁଁ ଆଶା ରଖୁଛି ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିନେବ। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଆଉ ଗୋଟେ ନୂଆ ପାଠ ପଢ଼ିବା, ବର୍ଣ୍ଣ। ବର୍ଣ୍ଣଟା ଟିକେ ବଡ଼ ଅଛି, ଆମେ ଚେଷ୍ଟା କରିବା ତାକୁ ସଂକ୍ଷିପ୍ତୀକରଣ କରିକି ବିନ୍ଦୁ ଭିତ୍ତିକ ଆଲୋଚନା କରିବା। ତାହେଲେ ଯଦି କାହାର କିଛି ଅବୁଝା ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ଉତ୍ତର ଦେଇପାରିବି। ହେଲା? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ କାଳାଂଶରେ।